Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା medieval India 712 to 1206 AD। 712ରୁ ଆରମ୍ଭ କରି 1206 ପର୍ଯ୍ୟନ୍ତ ମଧ୍ୟଯୁଗୀୟ ଭାରତରେ ଯେତେ ବି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି, ଆଜି ଆମେ ତା ମଧ୍ୟରୁ ତିନୋଟି ଏମ୍, ମହମ୍ମଦ ବିନ୍ କାସିମ ପ୍ରଥମ, ଦ୍ୱିତୀୟ ଏମ୍ରେ ଆମେ ଡିସ୍କସନ୍ କରିବା ମହମ୍ମଦ ଅଫ୍ ଗଜନୀ ଏବଂ ତୃତୀୟ ଏମ୍ରେ ଆଲୋଚନା କରିବା ମହମ୍ମଦ ଅଫ୍ ଘୋରୀ। ଆମେ ଆଜି ମହମ୍ମଦ ବିନ୍ କାସିମ, ମହମ୍ମଦ ଅଫ୍ ଗଜନୀ ଏବଂ ମହମ୍ମଦ ଘୋରଙ୍କ ସମ୍ପର୍କରେ ଆଲୋଚନା କରିବା। ଏହି ଭିଡ଼ିଓଟି ଆପଣଙ୍କର ମିଡ଼ିଆଭାଲ ଇଣ୍ଡିଆନ୍ ହିଷ୍ଟ୍ରିର ତିନୋଟି ପାର୍ଟ ଆସିବ। ଫାର୍ଷ୍ଟ ପାର୍ଟ ହେଉଛି ଆପଣଙ୍କର 712 to 1206 AD। Second part ଆପଣଙ୍କର ଆସିବ ସ୍ଲେଭ୍ ଡାଇନେଷ୍ଟି କତିରୁ ଆରମ୍ଭ କରି ଖିଲଜି ଡାଇନେଷ୍ଟି ପର୍ଯ୍ୟନ୍ତ ଏବଂ ଏହାର ଯେଉଁ ଥାର୍ଡ଼ ପାର୍ଟ ଆସିବ ଆପଣଙ୍କର, ଏଇ ଥାର୍ଡ଼ ପାର୍ଟଟା ଆପଣଙ୍କର ଆସିବ ତୋଗଲକ ଡାଇନେଷ୍ଟି କତିରୁ ଆରମ୍ଭ କରି ଲୋଦି ଡାଇନେଷ୍ଟି ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣ ଏ ତିନୋଟି ଭିଡ଼ିଓ ଦେଖନ୍ତୁ, ଏହାପରେ ଆପଣଙ୍କୁ କୌଣସି ବୁକ୍ ପଢ଼ିବାକୁ ପଡ଼ିବ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜିର ପ୍ରଥମ ସ୍ଲାଇଡ଼୍ରେ କ'ଣ ଅଛି। ଆଜିର ପ୍ରଥମ ସ୍ଲାଇଡ଼୍ରେ ରଖାହେଇଛି ଆର୍ଲି ମିଡ଼ିଆଭାଲ ଇଣ୍ଡିଆକୁ। ଆର୍ଲି ମିଡ଼ିଆଭାଲ ଇଣ୍ଡିଆକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଦେଲି। ପ୍ରଥମ ଭାଗରେ ମୁଁ ରଖିଲି କ'ଣ ନା ଆରବ କନକ୍ୱେଷ୍ଟ ଅଫ୍ ସିନ୍ଧ, ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ ପ୍ରଥମେ ରଖିଛି, ଯେଉଁଥିରେ କି ଆପଣମାନେ ଜାଣିବେ ମହମ୍ମଦ ବିନ୍ କାସିମଙ୍କ ସମ୍ପର୍କରେ। ଏବଂ ଦ୍ୱିତୀୟ ଭାଗରେ ମୁଁ ରଖିଛି ତର୍କିସ୍ ଇନଭାଜନ୍, ତର୍କିସ୍ମାନଙ୍କର ଭାରତ ଆକ୍ରମଣ। ଏଥିରେ ଆମେ ଦୁଇଟି ବିଷୟରେ ପଢ଼ିବା। ଗୋଟିଏ ପଢ଼ିବା ପ୍ରଥମେ ମହମ୍ମଦ ଅଫ୍ ଗଜନୀ ଏବଂ ଦ୍ୱିତୀୟରେ ପଢ଼ିବା ମହମ୍ମଦ ଅଫ୍ ଘୋରୀ। ତାହେଲେ ଚାଲନ୍ତୁ ଯିବା ପରବର୍ତ୍ତୀ ସ୍ଲାଇଡ଼କୁ। ଦେଖନ୍ତୁ, ଏହାର ପରବର୍ତ୍ତୀ ସ୍ଲାଇଡ଼ କ'ଣ ଅଛି। ପରବର୍ତ୍ତୀ ସ୍ଲାଇଡ଼୍ରେ ଅଛି ପ୍ରଥମ ପଏଣ୍ଟ, ଆପଣ ଦେଖନ୍ତୁ କ'ଣ ମେନସନ୍ ଅଛି। ଆପଣଙ୍କର ପ୍ରଥମ ପଏଣ୍ଟରେ ମେନସନ୍ ଅଛି Arab capture Sindh in 712 AD। ତାର ଅର୍ଥ ହେଉଛି ଆରବୀୟମାନେ 712 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ଉପରେ ବିଜୟ ଲାଭ କରିଥିଲେ। ଆରବୀୟମାନେ କେବେ ସିନ୍ଧୁ ଆକ୍ରମଣ କରି ବିଜୟ ଲାଭ କରିଥିଲେ ନା 712 ଖ୍ରୀଷ୍ଟାବ୍ଦରେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଏକ୍ଜାମରେ ଆସୁଛି ଯେ ଆରବୀୟମାନେ କେବେ ଭାରତ ଆକ୍ରମଣ କରି ଭାରତକୁ ଅଧିକାର କରିଥିଲେ ନା ଆରବୀୟମାନେ 712 AD ବା 712 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ଆକ୍ରମଣ କରି ସିନ୍ଧୁକୁ ଅଧିକାର କରିଥିଲେ। ପରବର୍ତ୍ତୀ ସ୍ଲାଇଡ୍ ଦେଖନ୍ତୁ କ'ଣ ଅଛି। The Arab conquest of Sindh was led by Muhammad bin Qasim. ଆରବୀୟମାନଙ୍କର ଯେଉଁ ସିନ୍ଧୁ ଉପରେ ବିଜୟ ଲାଭ କରିଥିଲେ, ଆରବୀୟମାନେ ଯେଉଁ ସିନ୍ଧୁ ଆକ୍ରମଣ କରିଥିଲେ, ଏହାର ନେତୃତ୍ୱ କିଏ ନେଇଥିଲେ ନା ମହମ୍ମଦ ବିନ୍ କାସିମ। ମହମ୍ମଦ ବିନ୍ କାସିମ ଆରବୀୟମାନଙ୍କର ସିନ୍ଧୁ ଆକ୍ରମଣର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ଅଛି। ପରବର୍ତ୍ତୀ ପଏଣ୍ଟ ଆପଣଙ୍କର ରହୁଛି Dahir a Brahmin was the ruler of Punjab at that time. He was killed by Qasim. ତାମାନେ ଯେଉଁ ଆରବୀୟମାନେ ଭାରତ ଆକ୍ରମଣ କରିଥିଲେ ବା ଆରବୀୟମାନେ ସିନ୍ଧୁ ଆକ୍ରମଣ କରିଥିଲେ, ସେତେବେଳେ ଆପଣଙ୍କର ସିନ୍ଧୁର ରୁଲର କିଏ ଥିଲେ? ସିନ୍ଧୁର ରୁଲର ଥିଲେ ଦାହିର, ବା ପଞ୍ଜାବର ସିନ୍ଧ ଯେଉଁ ଥିଲେ ଏରିଆ ସେତେବେଳେ ଥିଲା, ତାଙ୍କର ରୁଲର କିଏ ଥିଲେ ନା ଦାହିର। ଦାହିରଙ୍କୁ କିଏ ହତ୍ୟା କରିଥିଲେ ନା ଯେତେବେଳେ ଆରବୀୟମାନେ ଭାରତ ଆକ୍ରମଣ କଲେ, ସେତେବେଳେ ମହମ୍ମଦ ବିନ୍ କାସିମଙ୍କ ନେତୃତ୍ୱରେ। ଦେଖନ୍ତୁ, ମୁଁ ଟିକେ ସ୍ଲାଇଡ୍ ତଳକୁ ନେଇ ଆସୁଛି। 712 ଖ୍ରୀଷ୍ଟାବ୍ଦରେ ଯେଉଁ ଆରବୀୟମାନେ ସିନ୍ଧୁ ଆକ୍ରମଣ କଲେ, କାହା ନେତୃତ୍ୱରେ ନା ମହମ୍ମଦ ବିନ୍ କାସିମଙ୍କ ନେତୃତ୍ୱରେ। ସେତେବେଳେ ପଞ୍ଜାବର ରୁଲର ବା ସିନ୍ଧର ରୁଲର କିଏ ଥିଲେ ନା ଦାହିର। ଦାହିରଙ୍କୁ କିଏ ହତ୍ୟା କଲେ ନା କାସିମ। କାସିମ କିଏ ନା କାସିମ ହେଉଛନ୍ତି ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣର ନେତୃତ୍ୱ ନେଇଥିଲେ। ତ ଆପଣ ଭାବୁଛି ଆପଣଙ୍କ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁନି, ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଯିବେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, The Arab lost control over Sindh in 779 AD. ତାମାନେ ଯେଉଁ ଆରବୀୟମାନେ 712 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ କାସିମଙ୍କ ନେତୃତ୍ୱରେ ସିନ୍ଧୁ ଆକ୍ରମଣ କରିଥିଲେ ଏବଂ ଦାହିର ଯିଏକି ଜଣେ ବ୍ରାହ୍ମଣ ରୁଲର ଥିଲେ, ତାଙ୍କୁ ହତ୍ୟା କରିଥିଲେ, ଏ ସିନ୍ଧୁ ଉପରେ ତାଙ୍କର କେଉଁ ସମୟରେ ବା କେତେବେଳେ ତାଙ୍କ ଅଧିକାର ସରିଗଲା ବା ଅଧିକାର ତାଙ୍କର ସମାପ୍ତ ହୋଇଗଲା, ସେଟା ହେଉଛି 779 ଏଡ଼ିରେ। ଆରବୀୟମାନଙ୍କର ସିନ୍ଧୁ ଉପରୁ କ୍ଷମତା ସରିଗଲା ବା କ୍ଷମତା ଅବସାନ ଘଟିଲା କେବେ ନା 779 ଏଡ଼ିରେ।
ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ସ୍ଲାଇଡ଼ ଆପଣଙ୍କର କ'ଣ ଅଛି? ପରବର୍ତ୍ତୀ ସ୍ଲାଇଡ଼ ଆପଣଙ୍କର ରହୁଛି, Arab conquest of Sindh resulted in the spread of Islam to North India. ଯେଉଁ ଆରବୀୟମାନେ, ଦେଖନ୍ତୁ, ମୁଁ ଆଉ ଥରେ ୟାକୁ ମାର୍କିଂ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ ଯେ ଆରବୀୟମାନେ ଯେଉଁ ସିନ୍ଧୁ ଆକ୍ରମଣ କଲେ ଏବଂ ସିନ୍ଧୁ ଉପରେ ବିଜୟ ଲାଭ କଲେ, ଏହାର ଫଳସ୍ୱରୂପ କ'ଣ ଘଟିଥିଲା ନା ଏହା ଫଳସ୍ୱରୂପ ସ୍ପ୍ରେଡ୍ ହେଇଥିଲା ଇସଲାମିଜିମ୍ ଇନ୍ ନର୍ଥ ଇଣ୍ଡିଆ। ଆରବୀୟମାନଙ୍କର ଭାରତ ଆକ୍ରମଣ ହେବା ଫଳରେ କ'ଣ ହେଇଥିଲା ନା 712 ଖ୍ରୀଷ୍ଟାବ୍ଦରେ ଯେଉଁ ଆରବୀୟମାନେ ଭାରତ ଆକ୍ରମଣ କଲେ ଏବଂ ସିନ୍ଧୁ ଉପରେ ବିଜୟ ଲାଭ କଲେ, ଏହାପରେ କେଉଁ ଧର୍ମ ପ୍ରଚାର ହେଇଥିଲା? ଏହାପରେ ଇସଲାମ ଧର୍ମର ପ୍ରଚାର ହୋଇଥିଲା ବା ଇସଲାମ ଧର୍ମର ସ୍ପ୍ରେଡ୍ ଘଟିଥିଲା, ବ୍ୟାପିଥିଲା। ଏବଂ କେଉଁଠି ସ୍ପ୍ରେଡ୍ ହେଇଥିଲା ନା ନର୍ଥ ଇଣ୍ଡିଆରେ। କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଏମିତି ଆସିପାରେ ଯେ ଆରବୀୟମାନେ ସିନ୍ଧୁ ଆକ୍ରମଣ ହେବା ଫଳରେ କେଉଁ ଧର୍ମର ପ୍ରଭାବ ବିସ୍ତାର ଘଟିଥିଲା ବା କେଉଁ ଧର୍ମ ବ୍ୟାପିଥିଲା? ଏହାର ଅର୍ଥ ହେଉଛି, ଏହାର ଆନ୍ସର୍ ହେଉଛି ଇସଲାମ ଧର୍ମ। ଏମିତି ବି କୋଶ୍ଚିନ୍ ଆସିପାରେ ଯେ ଆରବୀୟମାନେ ସିନ୍ଧୁ ଆକ୍ରମଣ ହେବା ଫଳରେ ପର୍ଟିକୁଲାରଲି କେଉଁ ସାଇଡ଼୍ରେ କ'ଣ ହେଇଥିଲା ନା ଆପଣଙ୍କର ଇସଲାମ ଧର୍ମ ସ୍ପ୍ରେଡ୍ ହେଇଥିଲା, ସେଟା ହେଉଛି ନର୍ଥ ଇଣ୍ଡିଆରେ। ପରବର୍ତ୍ତୀ ପଏଣ୍ଟକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପଏଣ୍ଟ କ'ଣ ରହୁଛି? But Islam was first introduced in India by Malik Ibn Dinar in Kerala in 644 AD. ଦେଖନ୍ତୁ, ଆକୁ ମୁଁ ଆଉଥରେ ମାର୍କିଂ କରିଦେଉଛି। ଏକଦମ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଭିନ୍ନ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ଆସିବାର ସମ୍ଭାବନା ଅଛି ଯେ ଇସଲାମ ଧର୍ମ ଭାରତରେ କିଏ ସର୍ବପ୍ରଥମେ ପ୍ରଚାର କରିଥିଲେ? ତାଙ୍କ ନାଁ ହେଉଛି ମାଲିକ ଇବନ ଦିନାର। ମାଲିକ ଇବନ ଦିନାର ସର୍ବପ୍ରଥମେ ଏହା ବିଶ୍ୱାସ କରାଯାଏ ଯେ ସେ କେରଳରେ କେବେ ନା 644 ଏଡିରେ, 644 ଖ୍ରୀଷ୍ଟାବ୍ଦରେ ମାଲିକ ଇବନ ଦିନାର ଭାରତରେ ସର୍ବପ୍ରଥମେ କ'ଣ କରିଥିଲେ ନା ଇସଲାମ ଧର୍ମର ସ୍ପ୍ରେଡ୍ କରିଥିଲେ ବା ଇସଲାମ ଧର୍ମର ପ୍ରଚାର କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ, ପ୍ରଥମେ କେଉଁ ବ୍ୟକ୍ତି ଭାରତରେ ଇସଲାମ ଧର୍ମର ପ୍ରଚାର କରିଥିଲେ ନା ମାଲିକ ଇବନ ଦିନାର। କେବେ ପ୍ରଚାର କରିଥିଲେ ନା 644 ଏଡିରେ। ପ୍ରଥମେ କେଉଁଠାରେ ପ୍ରଚାର କରିଥିଲେ ନା କେରଳାରେ। ତ ଏଠୁ ଆପଣଙ୍କୁ ତିନୋଟି କୋଶ୍ଚିନ୍ ମିଳୁଛି। ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ୟାକୁ ଆପଣ ନୋଟ୍ କରିପାରିବେ। ଏବଂ ସବୁବେଳେ ପାଖରେ ଖାତା ଓ ପେନ୍ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ କରିବେ, ତାହେଲେ ଆକୁ ମଧ୍ୟ ଆପଣ ନୋଟ୍ କରିପାରନ୍ତି। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ଦେଖନ୍ତୁ, ପ୍ରଥମ ସ୍ଲାଇଡ଼ରେ ଆମେ ଡିସ୍କସନ୍ କଲେ ମହମ୍ମଦ ବିନ୍ କାସିମ। ଏ ଯେଉଁ ସ୍ଲାଇଡ଼ ଆପଣଙ୍କର ରହୁଛି, ସ୍ଲାଇଡ଼ରେ ଆମେ ଡିସ୍କସନ୍ କରିବା ମହମ୍ମଦ ଅଫ୍ ଗଜନୀ ଏବଂ ପରବର୍ତ୍ତୀ ସ୍ଲାଇଡ଼ରେ ଡିସ୍କସନ୍ କରିବା ମହମ୍ମଦ ଅଫ୍ ଘୋରୀ। ତ ପ୍ରଥମେ ଯେଉଁ ଡିସ୍କସନ୍ କଲେ ସେ ଥିଲା ଆପଣଙ୍କର ଆରବୀୟମାନଙ୍କ ଭାରତ ଆକ୍ରମଣ। ଏବେ ଯେଉଁ ଆମେ ଡିସ୍କସନ୍ କରିବା ସିଏ ହେଉଛି ତର୍କିସ୍, ତୁର୍କମାନଙ୍କର ଯେଉଁ ଭାରତ ଆକ୍ରମଣ ଥିଲା। ଦେଖନ୍ତୁ, ପ୍ରଥମ ପଏଣ୍ଟରେ କ'ଣ ଅଛି? Ghazni in Afghanistan was ruled by a Turkish family called Gamini of Ghaznavid dynasty. ତାମାନେ ଯେଉଁ ତର୍କିସ୍ ମାନେ ରୁଲିଂ କରୁଥିଲେ କେଉଁଠି? ଆଫଗାନିସ୍ତାନରେ। ତର୍କିସ୍ ମାନେ କେଉଁଠି ରୁଲର କରୁଥିଲେ ବା ତର୍କିସ୍ ମାନେ କେଉଁଠି ଶାସନ କରୁଥିଲେ ନା ଆଫଗାନିସ୍ତାନରେ। ତାଙ୍କ ଫ୍ୟାମିଲିକୁ କେଉଁ ଫ୍ୟାମିଲି କୁହାଯାଉଥିଲା? ତର୍କିସ୍ ମାନଙ୍କୁ ଯେମିତି ବିଭିନ୍ନ ଫ୍ୟାମିଲି ଅଛି, କ୍ଷତ୍ରିୟ ଫ୍ୟାମିଲି, ବ୍ରାହ୍ମଣ ଫ୍ୟାମିଲି, ସେଇଭଳି ତର୍କିସ୍ର ଫ୍ୟାମିଲିମାନଙ୍କୁ ସେତେବେଳେ କ'ଣ କୁହାଯାଉଥିଲା ନା ଗାମିନୀ। ଏବଂ ଏ ଗାମିନୀ ମାନେ କେଉଁ ଡାଇନେଷ୍ଟିର ନା ଗଜନାଭିଡ ଡାଇନେଷ୍ଟିର। ପରବର୍ତ୍ତୀ ସ୍ଲାଇଡ୍ ଦେଖନ୍ତୁ କ'ଣ ରହୁଛି। Muhammad of Ghazni was the first Turkish conqueror of North India. Muhammad of Ghazni ହେଉଛନ୍ତି ପ୍ରଥମ ଶାସକ, ପ୍ରଥମ ତୁର୍କ ଶାସକ ଯିଏକି ନର୍ଥ ଇଣ୍ଡିଆକୁ ବିଜୟ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ କେଉଁ ତର୍କିଶ ଶାସକ ଯିଏକି ନର୍ଥ ଇଣ୍ଡିଆକୁ ବିଜୟ ଲାଭ କରିଥିଲେ, ସେ ହେଉଛନ୍ତି ମହମ୍ମଦ ଅଫ୍ ଗଜନୀ। ଆପଣ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ୟାକୁ ନୋଟ୍ କରିଦିଅନ୍ତୁ, ଆପଣଙ୍କୁ ଫ୍ୟୁଚରରେ ବହୁତ କାମରେ ଆସିବ ଏବଂ ଆଗକୁ ହେବାକୁ ଥିବା ବିଭିନ୍ନ ଏକ୍ଜାମରେ ମଧ୍ୟ ଆପଣଙ୍କୁ ଏ କୋଶ୍ଚିନ୍ ଆସିପାରେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହୁଛି। Muhammad of Ghazni father was Sabuktigin. ଯେଉଁ ଗଜନୀଙ୍କର ବାପାଙ୍କ ନାମ କ'ଣ ଥିଲା ନା ସାବୁକ୍ତିଗିନ୍। ମହମ୍ମଦ ଅଫ୍ ଗଜନୀ ଯିଏକି ଆଫଗାନିସ୍ତାନର ଜଣେ ତର୍କ ଥିଲେ, ସେ ଭାରତ ଆକ୍ରମଣ କରିଥିଲେ। ତାଙ୍କ ବାପାଙ୍କର ନାମ କ'ଣ ଥିଲା? ସାବୁକ୍ତିଗିନ୍। ପରବର୍ତ୍ତୀ ପଏଣ୍ଟକୁ ଯିବା, ଦେଖିବା ପରବର୍ତ୍ତୀ ପଏଣ୍ଟ କ'ଣ ରହୁଛି। He attacked India only for want of wealth. Muhammad of Ghazni ଯେଉଁ ଭାରତ ଆକ୍ରମଣ କରିଥିଲେ, ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ୱେଲ୍ଥ, ଧନ ସମ୍ପତ୍ତି ଲୁଣ୍ଠନ କରିବା ଥିଲା ମହମ୍ମଦ ଅଫ୍ ଗଜନୀଙ୍କର ପ୍ରଥମ ଏବଂ ପ୍ରଧାନ ଉଦ୍ଦେଶ୍ୟ। ଅନ୍ୟ ମଧ୍ୟ କେତେକ ଉଦ୍ଦେଶ୍ୟ ଥିଲା, କିନ୍ତୁ ସେଗୁଡ଼ିକ ମାଇନର ଆମେ କହିପାରିବା, ସେଗୁଡ଼ା ଛୋଟ ଛୋଟ ଉଦ୍ଦେଶ୍ୟ ଥିଲା। କିନ୍ତୁ ସବୁଠୁ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେଇଟା ହେଉଛି ତାଙ୍କର ୱେଲ୍ଥ। ଭାରତରୁ ଧନ ସମ୍ପତ୍ତି ଲୁଣ୍ଠନ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କାହାର ନା ମହମ୍ମଦ ଅଫ୍ ଗଜନୀଙ୍କର। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହୁଛି। He attacked India 17 times between 1000 and 1027 AD. ତ ଏହାର ଅର୍ଥ ହେଉଛି ମହମ୍ମଦ ଅଫ୍ ଗଜନୀ 1000ରୁ ନେଇକି 1027 ମଧ୍ୟରେ 17 ଟାଇମ୍ସ, 17 ଥର ଭାରତ ଆକ୍ରମଣ କରିଥିଲେ। ଆଣ୍ଡ ଲେଖିଛି, he made all the raids in the guise of jihad. ଏବଂ ସେ ଯେଉଁ ଯେଉଁ ଷ୍ଟେଟ୍ ସବୁ ଜୟ କରୁଥିଲେ, ତାକୁ ସେ କ'ଣ କରୁଥିଲେ ନା ଜିହାଦର ଆଖ୍ୟା ଦେଇକି ତାକୁ କ'ଣ କରୁଥିଲେ? ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲେ। ମହମ୍ମଦ ଅଫ ଗଜନୀ କେତେ ଥର ଭାରତ ଆକ୍ରମଣ କରିଛନ୍ତି? ଏଠି କୋଶ୍ଚିନ୍ ଆସିବ, ଆପଣଙ୍କୁ ଲେଖିବେ 17 ଥର। ମହମ୍ମଦ ଅଫ ଗଜନୀ କେତେରୁ କେତେ ପର୍ଯ୍ୟନ୍ତ ଭିତରେ 17 ଥର ଭାରତ ଆକ୍ରମଣ କରିଥିଲେ ନା 1000ରୁ ନେଇକି 1027 ମଧ୍ୟରେ ମହମ୍ମଦ ଅଫ ଗଜନୀ 17 ଥର ଭାରତ ଆକ୍ରମଣ କରିଥିଲେ। ମହମ୍ମଦ ଅଫ ଗଜନୀ କ'ଣ ପାଇଁ ଭାରତ ଆକ୍ରମଣ କରିଥିଲେ ନା ତାର main reason is only for want of wealth. ସେ କେବଳ ଧନ ସମ୍ପତ୍ତି ପାଇଁ, ସମ୍ପତ୍ତି ଲୁଣ୍ଠନ ନିମନ୍ତେ ଭାରତ ଆକ୍ରମଣ କରିଥିଲେ ବୋଲି ବିଭିନ୍ନ ଐତିହାସିକମାନେ ବିଶ୍ୱାସ କରନ୍ତି। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା, ଦେଖନ୍ତୁ କ'ଣ ରହୁଛି। ପରବର୍ତ୍ତୀ ସ୍ଲାଇଡ଼ ଦେଖନ୍ତୁ ରହିଛି, first invasion was in 1001 AD. ଯେଉଁ ମହମ୍ମଦ ଅଫ ଗଜନୀ ଥିଲେ, ତାଙ୍କର ପ୍ରଥମ ଇନଭାଜନ କେବେ ଥିଲା ନା 1001 ଏଡ଼ିରେ। ତାଙ୍କର ପ୍ରଥମ ଇନଭାଜନ କେବେ ହୋଇଥିଲା ନା 1001। କାହାର ନା ମହମ୍ମଦ ଅଫ ଗଜନୀ ପ୍ରଥମେ 1001 ଖ୍ରୀଷ୍ଟାବ୍ଦରେ ପ୍ରଥମେ ସେ ଭାରତ ଆକ୍ରମଣ କରିଥିଲେ। ଦେଖନ୍ତୁ, ପରବର୍ତ୍ତୀ ସ୍ଲାଇଡ଼ରେ କ'ଣ ଲେଖା ହେଇଛି। He defeated Jaipal and Anandpal of Shahi dynasty in 1001 and 1009 respectively. ଏହାର ଅର୍ଥ ହେଉଛି, ଦେଖନ୍ତୁ, ମୁଁ ଆଉ ମାର୍କିଂ କରିଦେଉଛି, ତାପରେ ଆପଣଙ୍କୁ କମ୍ପ୍ଲିଟ୍ ବୁଝାଇଦେବି ଯେ ଯେଉଁ ଜୟପାଳ ଥିଲେ, ଜୟପାଳ ଏବଂ ଆନନ୍ଦପାଳ କେଉଁ ଡାଇନେଷ୍ଟିର ନା ସାହି ଡାଇନେଷ୍ଟି। ସେତେବେଳେ ଯେତେବେଳେ ମହମ୍ମଦ ଅଫ ଗଜନୀ ଆକ୍ରମଣ କଲେ, ସେତେବେଳେ ଆପଣଙ୍କର ଜୟପାଳ ଏବଂ ଆନନ୍ଦପାଳ ବହୁତ ଶକ୍ତିଶାଳୀ ଶାସକ ଥିଲେ ଇଣ୍ଡିଆରେ। ସେ କେବେ ରୁଲ୍ କରୁଥିଲେ ଇଣ୍ଡିଆକୁ? ଜୟପାଳ ଶାସନ କରୁଥିଲେ 1001 ଏବଂ ଆନନ୍ଦପାଳ ଶାସନ କରୁଥିଲେ 1009। ଏ ଉଭୟଙ୍କୁ ମହମ୍ମଦ ଅଫ ଗଜନୀ ପରାସ୍ତ କରିଥିଲେ। ଥାର୍ଡ଼ ନମ୍ବର ପଏଣ୍ଟ କ'ଣ ଦେଖନ୍ତୁ। The most important raid of Muhammad was the Somnath expedition. Mohammad ଗଜନୀଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ବା ସବୁଠୁ ଯାହାକୁ ଆମେ ଦୁର୍ବାର ଶାସକ ବା ତାଙ୍କୁ ଆମେ ଜଣେ ଲୁଣ୍ଠନକାରୀ ବୋଲି କହିଥାଉ, ସବୁଠୁ ତାଙ୍କର ଇମ୍ପୋର୍ଟାଣ୍ଟ ଲୁଣ୍ଠନ କେଉଁଟା ଥିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୁଣ୍ଠନ ସେ କେଉଁ ଜାଗାରୁ କରିଥିଲେ ନା ସୋମନାଥ ଟେମ୍ପୁଲ। ସୋମନାଥ ଟେମ୍ପୁଲକୁ ସେ ସବୁଠାରୁ ତାଙ୍କର ସୋମନାଥ ଟେମ୍ପୁଲ ଯେଉଁ ଲୁଣ୍ଠନ କରିଥିଲେ, ତାଙ୍କୁ ଆମେ ସବୁଠାରୁ ଇମ୍ପୋର୍ଟାନ୍ସ ବୋଲି କହିଥାଉ। ସେ ପାଖାପାଖି 17 ଥର ଭାରତ ଆକ୍ରମଣ କରିଛନ୍ତି ଏବଂ 17 ଥର ମଧ୍ୟ ଭାରତକୁ ଲୁଣ୍ଠନ କରିଛନ୍ତି। କିନ୍ତୁ ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ ସେଇଟା କେଉଁଟା ନା ସୋମନାଥ ମନ୍ଦିର ଲୁଣ୍ଠନ। ଦେଖନ୍ତୁ, କେବେ ସେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ ନା it was in 1025. Somnath ମନ୍ଦିରକୁ କିଏ ଲୁଣ୍ଠନ କରିଥିଲେ ନା ମହମ୍ମଦ ଅଫ ଗଜନୀ। ସୋମନାଥ ମନ୍ଦିର କେବେ ଲୁଣ୍ଠନ ହେଇଥିଲା ନା 1025 ଖ୍ରୀଷ୍ଟାବ୍ଦରେ। He completely destroyed, ଏଠି ଡେଷ୍ଟ୍ରଏଡ୍ ସ୍ପେଲିଂ ଟିକେ ଭୁଲ ଅଛି। He completely destroyed the temple. Somnath temple was on the sea coast of Gujarat. ସେ ଯେଉଁ ସୋମନାଥ ଟେମ୍ପୁଲକୁ ଧ୍ୱଂସ କଲେ, ସେ ସୋମନାଥ ଟେମ୍ପୁଲଟା କେଉଁଠି ଅଛି ନା ଗୁଜୁରାଟରେ ଅଛି। ସୋମନାଥ ଟେମ୍ପୁଲ କିଏ ଧ୍ୱଂସ କରିଥିଲେ ନା ମହମ୍ମଦ ଅଫ ଗଜନୀ। ସୋମନାଥ ଟେମ୍ପୁଲ କେବେ ଧ୍ୱଂସ ହୋଇଥିଲା ନା 1025 ଖ୍ରୀଷ୍ଟାବ୍ଦରେ। ସୋମନାଥ ମନ୍ଦିରକୁ କିଏ ଧ୍ୱଂସ କରିଥିଲେ ବା ସୋମନାଥ ମନ୍ଦିରକୁ କିଏ ଲୁଣ୍ଠନ କରିଥିଲେ ନା ମହମ୍ମଦ ଅଫ ଗଜନୀ। ଆପଣଙ୍କ ଏଠି ବିଭିନ୍ନ କୋଶ୍ଚିନ୍ ଆସୁଛି, ଆପଣ ୱାନ୍ ବାଇ ୱାନ୍ ନୋଟ୍ କରିଦିଅନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ ଫ୍ୟୁଚରରେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହୁଛି। Muhammad of Ghazni died in 30th April 1030. ଯେଉଁ ମହମ୍ମଦ ଅଫ ଗଜନୀ 1000ରୁ ନେଇକି 1027 ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ, ସେ କେବେ ମୃତ୍ୟୁବରଣ କରିଥିଲେ ନା 1030ରେ ମହମ୍ମଦ ଅଫ ଗଜନୀ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ଅଛି। Later his son Masud attack India and captured Kashmir. ତାଙ୍କ ପରେ ତାଙ୍କର ଯେଉଁ ପୁଅ ଥିଲେ, ତାଙ୍କ ପୁଅଙ୍କ ନାଁ କ'ଣ ବା ମହମ୍ମଦ ଅଫ ଗଜନୀଙ୍କର ପୁଅଙ୍କ ନାଁ କ'ଣ ନା ମାସୁଦ।
ତାଙ୍କ ପରେ ତାଙ୍କ ପୁଅ ମଧ୍ୟ ଭାରତକୁ ଆକ୍ରମଣ କରିଥିଲେ। କେବେ ଆକ୍ରମଣ କରିଥିଲେ? ସେଇ ଆପଣଙ୍କ ତାଙ୍କ ବାପାଙ୍କ ମୃତ୍ୟୁ ପରେ 1020, sorry, 1032-31 ଭିତରେ ସେ ଭାରତ ଆକ୍ରମଣ କରିଥିଲେ। ଏବଂ ସେ କେଉଁ ଜାଗା ଅଧିକାର କରିଥିଲେ ନା କାଶ୍ମୀର। କାଶ୍ମୀରକୁ ସେ ଅଧିକାର କରିଥିଲେ। କିଏ? ମହମ୍ମଦ ଅଫ ଗଜନୀଙ୍କର ପୁଅ ମାସୁଦ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟି ପଏଣ୍ଟ ଆପଣଙ୍କୁ, ଏଇ ତିନୋଟି ପଏଣ୍ଟ ଯେଉଁ ଲେଖିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଚାହିଁଲେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ସବୁବେଳେ କାମରେ ଆସିବ। ପ୍ରଥମ ପଏଣ୍ଟଟା ଦେଖନ୍ତୁ କ'ଣ ଡିସ୍କସନ୍ କରିବା। The famous Persian poet Firdausi, who wrote Shahnama, the Book of King, lived in his court. ଏହାର ଅର୍ଥ ହେଉଛି, ଯେଉଁ ପର୍ସିଆନର ଜଣେ ଫେମସ୍ ପୋଏଟ୍ ଅଛନ୍ତି, ସେ ପୋଏଟ୍ଙ୍କ ନାମ କ'ଣ ନା ଫିରଦୋସି। ସେ କାହା ଦରବାରରେ ରହୁଥିଲେ ନା ଆପଣଙ୍କର ମାସୁଦ। ମାସୁଦ କିଏ ନା ମାସୁଦ ହେଉଛନ୍ତି ଆପଣଙ୍କର ମହମ୍ମଦ ଅଫ ଗଜନୀଙ୍କର ପୁଅ। ସେ ଯେଉଁ ବୁକ୍ ଲେଖିଥିଲେ ଫିରଦୋସି, ତାଙ୍କ ନାଁ କ'ଣ? ସେ ବୁକ୍ର ନାଁ କ'ଣ ନା ଶାହାନାମା। ଏଇ ଶାହାନାମାର ଅର୍ଥ କ'ଣ ବା ଶାହାନାମାର ସାହିତ୍ୟିକ ବା ଲିଟରାରୀ ମିନିଂ କ'ଣ? ଦ ବୁକ୍ ଅଫ୍ କିଙ୍ଗ। ଆମେ ଶାହାନାମାକୁ ଦ ବୁକ୍ ଅଫ୍ କିଙ୍ଗ କହିଥାନ୍ତି। ସେ କାହା କୋର୍ଟରେ ରହୁଥିଲେ ନା ମାସୁଦଙ୍କ କୋର୍ଟରେ ରହୁଥିଲେ। ମାସୁଦ କୋର୍ଟ ମାନେ ଏଠି ହେଉଛି ରାଜ ଦରବାର। ସେ ମାସୁଦଙ୍କ ରାଜ ଦରବାରରେ ରହୁଥିଲେ ଏବଂ ମାସୁଦ ତାଙ୍କୁ ପାଟ୍ରୋନାଇଜ୍ କରିଥିଲେ ବୋଲି ବା ମାସୁଦ ତାଙ୍କୁ ପୃଷ୍ଠପୋଷକତା କରିଥିଲେ ବୋଲି ମଧ୍ୟ କେତେକ ଐତିହାସିକ ବିଶ୍ୱାସ କରନ୍ତି। ପରବର୍ତ୍ତୀ ସ୍ଲାଇଡ୍ ଦେଖନ୍ତୁ, ସରି, ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ। Alberuni, an Arab historian. ଆଲବେରୁଣୀ କେଉଁଠିକାର ହିଷ୍ଟୋରିଆନ୍ ନା ଜଣେ ଆରବୀୟ ଐତିହାସିକ। Who wrote Tarikh ul Hind. ଆଲବେରୁଣୀ କେଉଁ ବୁକ୍ ଲେଖିଛନ୍ତି? ତାରିଖ ଉଲ୍ ହିନ୍ଦ। ତାକୁ ମଧ୍ୟ କୁହାଯାଏ କିତାବ ଉଲ୍ ହିନ୍ଦ। ଏହାର ଅର୍ଥ କ'ଣ? The reality of Hindustan. Alberuni, an Arab historian who wrote Tarikh ul Hind, that means reality of Hindustan, accompanied Muhammad of Ghazni to India. ତାଙ୍କୁ କିଏ ପାଟ୍ରୋନାଇଜ୍ କରିଥିଲେ ନା ମହମ୍ମଦ ଅଫ ଗଜନୀ ପାଟ୍ରୋନାଇଜ୍ କରିଥିଲେ। କାହାକୁ ନା ଆଲବେରୁଣୀକି। ଠିକ୍ ସେଇଭଳି ଯେମିତି ଆପଣଙ୍କର ଫିରଦୋସିକୁ ପାଟ୍ରୋନାଇଜ୍ କରିଥିଲେ କିଏ? ଆପଣଙ୍କର ମାସୁଦ। ମାସୁଦ କିଏ ନା ମାସୁଦ ହେଉଛି ତାଙ୍କ ପୁଅ। କାହାର ପୁଅ ନା ଗଜନୀଙ୍କର ପୁଅ। ସେଇଭଳି ଫିରଦୋସି କେଉଁ ବୁକ୍ ଲେଖିଥିଲେ? ଶାହନାମା। ତାର ଯେମିତି ଗୋଟେ ଅର୍ଥ ଅଛି, ଶାହନାମାର ଅର୍ଥ ହେଉଛି ଦ ବୁକ୍ ଅଫ୍ କିଙ୍ଗ। ସେଇ ଦେଖନ୍ତୁ, ଏଠି ଆଲବେରୁଣୀ ମାନେ ହେଉଛି ଆପଣଙ୍କର ଜଣେ ଆରବ ହିଷ୍ଟୋରିଆନ୍। ପ୍ରଥମେ ବୁଝିବାର ଅଛି ତାଙ୍କ ବୁକ୍ ନାଁ କ'ଣ ନା ତାରିଖ ଉଲ୍ ହିନ୍ଦ ବା ଦ ରିଆଲିଟି ଅଫ୍ ହିନ୍ଦୁସ୍ତାନ। ଏବଂ ସେ କାହା ଦରବାରରେ ଥିଲେ ନା ମହମ୍ମଦ ଅଫ୍ ଗଜନୀଙ୍କ ଦରବାରରେ ଥିଲେ। ଯେତେବେଳେ ଗଜନୀ ସୋମନାଥ ମନ୍ଦିର ଲୁଣ୍ଠନ କଲେ, ସେତେବେଳେ ସେ ତାଙ୍କ ସହିତ ଭାରତକୁ ଆସିଥିଲେ। ଯେମିତି ଆପଣଙ୍କର ଫିରଦୋସିକୁ ପାଟ୍ରୋନାଇଜ୍ କରିଥିଲେ ଆପଣଙ୍କର ମାସୁଦ, ଯିଏକି ଗଜନୀଙ୍କର ପୁଅ, ଠିକ୍ ସେହିଭଳି ଆପଣଙ୍କର ମହମ୍ମଦ ଅଫ ଗଜନୀ ମଧ୍ୟ ଆଲବେରୁଣୀକୁ ପାଟ୍ରୋନାଇଜ୍ କରିଥିଲେ। ଏବଂ ଯେତେବେଳେ ଆଲବେରୁଣୀ ଭାରତକୁ ଆସିଲେ, ସେ ଭାରତରୁ ବିଭିନ୍ନ ଗ୍ରନ୍ଥମାନ ଅଧ୍ୟୟନ କଲା ପରେ ଭାରତ ସମ୍ପର୍କରେ କ'ଣ ହେଲା ନା ବିଭିନ୍ନ ପୁସ୍ତକ, ଯେମିତିକି ଆପଣଙ୍କର ସେ ପଢ଼ିଥିଲେ ଆପଣଙ୍କର ବିଭିନ୍ନ ପୁରାଣ ଏବଂ ବିଭିନ୍ନ କଣ୍ଟେମ୍ପୋରାରୀ ୱାର୍କ, ୟାକୁ ପଢ଼ି ସାରିଲା ପରେ ସେ କ'ଣ କରିଥିଲେ? ଗୋଟେ ବୁକ୍ ଲେଖିଥିଲେ। ସେ ବୁକ୍ରୁ ଆମେ ଜାଣିପାରନ୍ତି ତତ୍କାଳୀନ ସମୟର ସାମାଜିକ, ରାଜନୈତିକ, ଅର୍ଥନୈତିକ ଏବଂ ବିବାହ ସମ୍ବନ୍ଧୀୟ ସୂଚନା, ସତୀ ସିଷ୍ଟମ୍, ଏଭଳି ବିଭିନ୍ନ ସମ୍ପର୍କରେ ସୂଚନା ଆମେ ପାଇଥାନ୍ତି। ସେ ବୁକ୍ ନାଁ ହେଉଛି ତାରିଖ ଉଲ୍ ହିନ୍ଦ ବା ସେତେବେଳେ ରିଏଲିଟି, ସେତେବେଳେ ଭାରତର ରିଏଲିଟି କ'ଣ ଥିଲା ସେଇ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତାଙ୍କ ବୁକ୍ ନାଁ ହେଉଛି ତାରିଖ ଉଲ୍ ହିନ୍ଦ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା Al Firdausi is known as Indian Homer. ଆମେ ଯେଉଁ ଫିରଦୋସିଙ୍କୁ ଇଣ୍ଡିଆନ୍ ହୋମର ବୋଲି କହିଥାଉ ଏବଂ ତାଙ୍କୁ ମଧ୍ୟ ଆମେ ଦ ପର୍ସିଆନ୍ ହୋମର ବୋଲି କହିଥାଉ। ତାଙ୍କର ଅନ୍ୟ ଏକ ନାମ ମଧ୍ୟ ହେଉଛି the immortal Homer of the East. ତାଙ୍କର ତିନୋଟି ନାମ। ଫିରଦୋସିକୁ ଆମେ ଯେମିତି ଆମେ ବିଭିନ୍ନ ଉପାଧି ପାଆନ୍ତି, ଆମର ଯେମିତି କଳିଙ୍ଗର ରାଜା ଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, କ'ଣ କୁହନ୍ତି ଶ୍ରୀଗଙ୍ଗ ଚୂଡ଼ାମଣି, କଳିଙ୍ଗାଧିପତି, ଯେମିତି କପିଳେନ୍ଦ୍ର ଦେବ ଉପାଧି ଗ୍ରହଣ କରିଥିଲେ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ଠିକ୍ ସେହିପରି ଫିରଦୋସିଙ୍କୁ କ'ଣ ଟାଇଟଲ୍ ଦିଆହେଇଥିଲା? ଇଣ୍ଡିଆନ୍ ହୋମର, ପର୍ସିଆନ୍ ହୋମର ଏବଂ the immortal Homer of the East. ତାଙ୍କୁ ଏଇ ତିନୋଟି ଅନ୍ୟ ନାମରେ ବୋଲି ମଧ୍ୟ ଜାଣନ୍ତି। ଯେମିତି ଆପଣଙ୍କର ଗୋଟେ ଡାକ ନାଁ ଅଛି ଏବଂ ଗୋଟେ ରିଏଲ୍ ନେମ୍ ଅଛି, ସେଇଭଳି ଅଲ୍ ଫିରଦୋସିକୁ ଆମେ ରିଏଲ୍ ନେମ୍ରେ ଜାଣନ୍ତି ବା ଅଲ୍ ଫିରଦୋସିଙ୍କର ନାଁ ହେଉଛି ଆକ୍ଚୁଆଲି ଫିରଦୋସି, କିନ୍ତୁ ତାଙ୍କ ବିଭିନ୍ନ ନାଁ ଅଛି, ଯେମିତି ଇଣ୍ଡିଆନ୍ ହୋମର, ପର୍ସିଆନ୍ ହୋମର ଏବଂ ଦ ଇମୋର୍ଟାଲ ହୋମର ମଧ୍ୟ ଜାଣନ୍ତି। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ। ଏ ସ୍ଲାଇଡ଼୍ରେ ଆମେ ଡିସ୍କସନ୍ କରିବା ମହମ୍ମଦ ଅଫ୍ ଘୋରି। ପ୍ରଥମେ ଡିସ୍କସନ୍ କଲେ ମହମ୍ମଦ ବିନ୍ କାସିମ ବା ଆରବ ଇନଭାଜନ ଯିଏ କରିଥିଲେ। ଦ୍ୱିତୀୟ ଡିସ୍କସନ୍ କଲେ ମହମ୍ମଦ ଅଫ୍ ଗଜନୀ, ଯିଏକି ତର୍କିସ୍ ଇନଭାଜନ ବା ତର୍କିସ୍ ଇନଭାଡର ଥିଲେ, ଯେ ଭାରତ ଆକ୍ରମଣ କରିଥିଲେ 1175ରୁ ନେଇକି 1200, ସରି, 1000ରୁ ନେଇକି 1027 ମଧ୍ୟରେ, 1000ରୁ ଆରମ୍ଭ କରି 1027 ମଧ୍ୟରେ। ଠିକ୍ ସେଇଭଳି ମହମ୍ମଦ ଅଫ୍ ଘୋରୀଙ୍କ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। Muhammad of Ghor attacked India between 1175 and 1206 AD. ଯେଉଁ ମହମ୍ମଦ ଅଫ୍ ଘୋର ଥିଲେ, ସେ ଭାରତ ଆକ୍ରମଣ ଯେଉଁ କରିଥିଲେ, କେତେରୁ କେତେ ମଧ୍ୟରେ ଭାରତ ଆକ୍ରମଣ କରିଥିଲେ ନା ମହମ୍ମଦ ଅଫ୍ ଘୋରୀ 1175ରୁ ଆରମ୍ଭ କରି 1206 ମଧ୍ୟରେ ଭାରତ ଆକ୍ରମଣ କରିଥିଲେ। ବହୁବାର ସେ ଭାରତ ଆକ୍ରମଣ କରିଥିଲେ 1175ରୁ ନେଇକି 1206 ମଧ୍ୟରେ। ଯେମିତି ଆପଣଙ୍କର ଗଜନୀ 1000ରୁ ନେଇକି 1027 ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ, ଠିକ୍ ସେଇଭଳି 1175ରୁ ନେଇକି 1206 ମଧ୍ୟରେ ମହମ୍ମଦ ଅଫ୍ ଘୋରୀ ବହୁବାର ଭାରତ ଆକ୍ରମଣ କରିଥିଲେ। ଦ୍ୱିତୀୟ ପଏଣ୍ଟ କ'ଣ ଲେଖା ଦେଖନ୍ତୁ। Muhammad Ghori made his first expedition to India and captured Multan in 1175 AD. ଯେଉଁ ମହମ୍ମଦ ଅଫ୍ ଘୋରୀ ଥିଲେ, ସେ ପ୍ରଥମେ କେବେ ଆପଣଙ୍କର ଅଧିକାର କରିଥିଲେ ମୁଲତାନ ନା 1175 ଖ୍ରୀଷ୍ଟାବ୍ଦରେ ସେ ପ୍ରଥମେ ମୁଲତାନ ଅଧିକାର କରିଥିଲେ। 1175 ଖ୍ରୀଷ୍ଟାବ୍ଦରେ ସେ ମୁଲତାନ ଅଧିକାର କରିଥିଲେ। ମୁଁ ଯେହେତୁ ମୋବାଇଲରେ ବନାଉଛି, ସାମାନ୍ୟ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବି କେମିତି ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିପାରିବି ଏବଂ ଆପଣମାନଙ୍କ ନିକଟରେ ଭଲ ଭଲ ଭିଡ଼ିଓ ପହଞ୍ଚାଇ ପାରିବି। ଦେଖନ୍ତୁ, Muhammad of Ghori made his first expedition to India and captured Multan in 1175 AD. ଯେଉଁ ଆପଣଙ୍କର ଘୋରୀ ଥିଲେ, ସେ 1175 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ ଏବଂ ଭାରତର ଗୋଟେ ପାର୍ଟ ଥିଲା ମୁଲତାନ, ସେ ମୁଲତାନକୁ ଅଧିକାର କରିଥିଲେ। ବର୍ତ୍ତମାନ ଆପଣ ଭାବୁଥିବେ ମୁଲତାନ ତ ଏବେ ଇଣ୍ଡିଆରେ ନାହିଁ। ମୁଲତାନ ଏବେ କେଉଁଠି ଅଛି ନା ପାକିସ୍ତାନରେ। ଯେତେବେଳେ ଅନଡିଭାଇଡେଡ଼, ଯେତେବେଳେ ଇଣ୍ଡିଆ ଭାଗ ଭାଗ ହେଇନଥିଲା, ସେତେବେଳେ କ'ଣ ଥିଲା ନା ମୁଲତାନ ଇଣ୍ଡିଆର ଗୋଟେ ପାର୍ଟ ଥିଲା ଏବଂ ଯେଉଁ ଘୋରୀ ଥିଲେ, ସେ ପ୍ରଥମେ ମୁଲତାନ ଅଧିକାର କରିଥିଲେ। କେବେ ନା 1175 ଏଡ଼ିରେ ବା 1175 ଏଡ଼ିରେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ। In the first battle of Tarain in 1191 near Thaneswar, Muhammad Ghori was defeated by the Rajput forces under Prithviraj Chauhan third. ତାମାନେ ଯେଉଁ ପ୍ରଥମ ତିରଡ଼ି ଯୁଦ୍ଧ ହୋଇଥିଲା, ଏ ପ୍ରଥମ ତିରଡ଼ି ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ମହମ୍ମଦ ଅଫ୍ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ ଥାର୍ଡ଼ଙ୍କ ମଧ୍ୟରେ ପ୍ରଥମ ତିରଡ଼ି ଯୁଦ୍ଧ ହୋଇଥିଲା। କେଉଁଠି ହେଇଥିଲା ନା ଥାନେଶ୍ୱର ପାଖରେ ହେଇଥିଲା। କେବେ ହେଇଥିଲା ନା 1191 ଏଡ଼ିରେ ହେଇଥିଲା। ଏବଂ ପୃଥ୍ୱୀରାଜ ଚୌହାନ କେମିତି ପରାସ୍ତ କଲେ ମହମ୍ମଦ ଘୋରୀଙ୍କୁ ନା ରାଜପୁତ ଫୋର୍ସଙ୍କ ସହାୟତାରେ ପୃଥ୍ୱୀରାଜ ଚୌହାନ ପ୍ରଥମ ତିରଡ଼ି ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହୁଛି। In the second battle of Tarain in 1192, ଯେଉଁ ଦ୍ୱିତୀୟ ତିରଡ଼ି ଯୁଦ୍ଧ ହୋଇଥିଲା, ସେଟା କେବେ ହେଇଥିଲା ନା 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରଡ଼ି ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ସେମ୍ ମହମ୍ମଦ ଅଫ୍ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ ଥାର୍ଡ଼ଙ୍କ ମଧ୍ୟରେ କ'ଣ ହେଇଥିଲା ନା ଦ୍ୱିତୀୟ ତିରଡ଼ି ଯୁଦ୍ଧ ହେଇଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି, Muhammad of Ghori assisted by Qutubuddin Aibak, a slave, defeated Prithviraj Chauhan third and killed him. ଏହା ବିଶ୍ୱାସ କରାଯାଏ ଯେ ମହମ୍ମଦ ଅଫ୍ ଘୋରୀ ଦ୍ୱିତୀୟ ତିରଡ଼ି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରି ହତ୍ୟା କରିଥିଲେ। କିନ୍ତୁ ଆଉ କେତେକ ଐତିହାସିକମାନଙ୍କ ମତରେ ଯେ କୁତବୁଦ୍ଦିନ ଆଇବାକ ତାଙ୍କର ଯେ ଦାସ ଥିଲେ, ଯିଏକି ପରବର୍ତ୍ତୀ ଅବସ୍ଥାରେ ଦାସବଂଶ ପ୍ରତିଷ୍ଠା କରିଥିଲେ ବା ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ଥିଲେ, ସିଏ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ ବୋଲି ବିଶ୍ୱାସ କରାଯାଏ। ବା ବିଭିନ୍ନ ଐତିହାସିକମାନେ ବିଭିନ୍ନ ମତ ଦିଅନ୍ତି, କିନ୍ତୁ ଏହା ବିଶ୍ୱାସ କରାଯାଏ ଯେ 1192 ଖ୍ରୀଷ୍ଟାବ୍ଦରେ ଯେଉଁ ଦ୍ୱିତୀୟ ତିରଡ଼ି ଯୁଦ୍ଧ ହେଇଥିଲା, ସେ ଦ୍ୱିତୀୟ ତିରଡ଼ି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହେଇଥିଲେ ଏବଂ ପୃଥ୍ୱୀରାଜ ଚୌହାନ ପରାସ୍ତ ହେଲା ପରେ ତାଙ୍କୁ ମହମ୍ମଦ ଘୋରୀ ହତ୍ୟା କରିଥିଲେ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା, କ'ଣ ଦେଖନ୍ତୁ। ଆଜିର ଏଇଟା ଶେଷ ସ୍ଲାଇଡ଼। 1193, Muhammad Ghori attacked Jaichandra, father in law of Prithviraj third, at Kannauj. Jaichandra was defeated. ଏହାର ଅର୍ଥ ହେଉଛି, ଦେଖନ୍ତୁ, ପ୍ରଥମ ସ୍ଲାଇଡ଼କୁ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ ଯେ 1191 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଫାଷ୍ଟ ବେଟଲ୍ ଅଫ୍ ତରାଇନ ବା ପ୍ରଥମ ତିରଡ଼ି ଯୁଦ୍ଧ। 92ରେ କ'ଣ ହେଇଥିଲା ନା ଦ୍ୱିତୀୟ ତିରଡ଼ି ଯୁଦ୍ଧ। 93ରେ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ କାନୁଜ। କାହା କାହା ମଧ୍ୟରେ ହେଇଥିଲା ବ୍ୟାଟେଲ୍ ଅଫ୍ କାନୁଜ? ଜୟଚନ୍ଦ୍ର ଏବଂ ମହମ୍ମଦ ଘୋରୀ। କେବେ ହେଇଥିଲା ନା 1193 ଖ୍ରୀଷ୍ଟାବ୍ଦରେ ହେଇଥିଲା।
ଜୟଚନ୍ଦ୍ର କିଏ ନା ଜୟଚନ୍ଦ୍ର ହେଉଛନ୍ତି କାନୁଜର ରୁଲର ବା ପୃଥ୍ୱୀରାଜ ଚୌହାନଙ୍କର ଫାଦର ଇନ୍ ଲ। ତ ସେତେବେଳେ କାନୁଜ ମଧ୍ୟ ଗୋଟେ ପାୱାରଫୁଲ୍ ଷ୍ଟେଟ୍ ଥିଲା। ସୋ କାନୁଜକୁ ଅଧିକାର କରିସାରିବା ପରେ ମହମ୍ମଦ ଅଫ୍ ଘୋରି ଟୋଟାଲ ଭାରତରେ କ'ଣ କରିଥିଲେ ନା ଇସଲାମ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ କରିଥିଲେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ପୃଥ୍ୱୀରାଜ ଚୌହାନ ଗୋଟେ ସ୍ୱୟଂବର ଆରେଞ୍ଜ ହେଇଥିଲା କାନୁଜରେ, ଯିଏକି ଜୟଚନ୍ଦ୍ର ତାଙ୍କ ଝିଅ ପାଇଁ ଆରେଞ୍ଜ କରିଥିଲେ। ପୃଥ୍ୱୀରାଜ ଚୌହାନ ଏଇଠାରୁ ତାଙ୍କ ବିବାହ କରିଥିଲେ। କାହାକୁ ନା ଯେଉଁ ଜୟଚନ୍ଦ୍ରଙ୍କର ଝିଅଙ୍କୁ। କେତେକ ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ଏଥିପାଇଁ ଜୟଚନ୍ଦ୍ର ଏବଂ ପୃଥ୍ୱୀରାଜଙ୍କ ମଧ୍ୟ ଝଗଡ଼ା ଥିଲା, କାରଣ ଜୟଚନ୍ଦ୍ରଙ୍କୁ ପରାସ୍ତ କରି ସ୍ୱୟଂବରଠାରେ ପୃଥ୍ୱୀରାଜ ଚୌହାନ ତାଙ୍କ ଝିଅଙ୍କୁ ବିବାହ କରିଥିଲେ ବୋଲି। ସେଇଥିପାଇଁ କ'ଣ ହେଇଥିଲା ନା ଯେତେବେଳେ ପ୍ରଥମ ତିରୋଡ଼ି ବା ଦ୍ୱିତୀୟ ତିରୋଡ଼ି ଯୁଦ୍ଧ ହେଲା, ଜୟଚନ୍ଦ୍ର ପୃଥ୍ୱୀରାଜ ଥାର୍ଡ଼ଙ୍କୁ ପରାସ୍ତ ବା ପୃଥ୍ୱୀରାଜ ଥାର୍ଡ଼ଙ୍କୁ ସାହାଯ୍ୟ କରିନଥିଲେ। ଯେତେବେଳେ କି ସମସ୍ତେ ସାହାଯ୍ୟ କଲେ, ସେତେବେଳେ ଜଣେ ପାୱାରଫୁଲ୍ ରାଜପୁତ ରୁଲର କାନୁଜ ଜୟଚନ୍ଦ୍ର ଯିଏକି ସାହାଯ୍ୟ କରିନଥିଲେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। Muhammad of Ghori return from India by instructing his territory in India in the hand of Qutubuddin Aibak. Qutubuddin ଆଇବାକଙ୍କୁ territory ବା ସାମ୍ରାଜ୍ୟର ଦାୟିତ୍ୱ ଦେଇ ସେ କ'ଣ କରିଥିଲେ, ତାଙ୍କର ଯେଉଁ ରାଜ୍ୟ ଥିଲା ଘୋରି ବା ଘୋର ନାମକ ରାଜ୍ୟକୁ ଫେରି ଯାଇଥିଲେ। After the death of Ghori in 1206, Aibak founded the slave dynasty. ଏଠି ପଏଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଟିକେ ମାର୍କିଂ କରିଦେଉଛି। ଆଫ୍ଟର ଡେଥ୍ ଅଫ୍ ଘୋରି, ଘୋରିଙ୍କର ମୃତ୍ୟୁ ପରେ, ଘୋରି କେବେ ମୃତ୍ୟୁବରଣ କଲେ ନା 1206 ଖ୍ରୀଷ୍ଟାବ୍ଦରେ। ଘୋରିଙ୍କର ମୃତ୍ୟୁବରଣ ପରେ ସ୍ଲେଭ୍ ଡାଇନେଷ୍ଟି ପ୍ରତିଷ୍ଠା ହେଇଥିଲା। ସ୍ଲେଭ୍ ଡାଇନେଷ୍ଟି କିଏ ପ୍ରତିଷ୍ଠା କରିଥିଲେ ନା ଆଇବାକ। ଆଇବାକ ଅର୍ କୁତବୁଦ୍ଦିନ ଆଇବାକ କ'ଣ କରିଥିଲେ ନା ସ୍ଲେଭ୍ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ତ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ରହୁଛି। ଏହା ପୂର୍ବରୁ ମୁଁ କହିଦେଉଛି, ଆଇବାକ ଜଣେ ଦାସ ଥିଲେ, ଆଇବାକ ଜଣେ ସ୍ଲେଭ୍ ଥିଲେ। କାହା ଅଣ୍ଡରରେ ନା ମହମ୍ମଦ ଅଫ୍ ଘୋରିଙ୍କ ଅଣ୍ଡରରେ। ତ କେତେକ ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ଯେହେତୁ ଆଇବାକ ଜଣେ ଦାସ ଥିଲେ, ସେ ଯେଉଁ ବଂଶ ପ୍ରତିଷ୍ଠା କଲେ ତାକୁ କୁହାଗଲା ଦାସ ବଂଶ। ଆଉ କେତେକ ଐତିହାସିକ କୁହନ୍ତି ଯେ ଏଇ ଫ୍ୟାମିଲିର most of the ruler like Balban ଜଣେ ଦାସ ଥିଲେ, ଇଲତୁତମିଶ ଜଣେ ଦାସ ଥିଲେ ଏବଂ ଆଇବାକ ମଧ୍ୟ ଜଣେ ଦାସ ଥିଲେ। ତ ଇମ୍ପୋର୍ଟାଣ୍ଟ ରୁଲର ମାନେ ଥିଲେ, ସେମାନେ ଦାସ ଥିବାରୁ ୟାକୁ ଦାସ ବଂଶ କୁହାଯାଏ। ଆମେ ୟାକୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଦାସ ବଂଶ ସମ୍ପର୍କରେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା Muhammad Ghori India, Muhammad Ghori's India invasion resulted in the foundation of Islamic rule in India. ତାମାନେ ମହମ୍ମଦ ଘୋରିଙ୍କର ଭାରତ ଆକ୍ରମଣ ହିଁ ଇସଲାମ ଧର୍ମ ବା ସରି ଇସଲାମ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ କରିଥିଲା ଇଣ୍ଡିଆରେ। ଏହା ପୂର୍ବରୁ ଆରବୀୟମାନେ ଭାରତ ଆକ୍ରମଣ କରିଥିଲେ ମହମ୍ମଦ ବିନ୍ କାସିମଙ୍କ ନେତୃତ୍ୱରେ, କିନ୍ତୁ ସେ ଏତେଟା ଫଳପ୍ରଦ ହୋଇନଥିଲା। ଦ୍ୱିତୀୟରେ କିଏ ଆଟାକ୍ କଲେ ନା ତର୍କିଶ ଇନଭାଜନ କଲେ କରାଗଲା। କିଏ କରିଥିଲେ ନା ମହମ୍ମଦ ଅଫ ଗଜନୀ। 17 ଥର ଭାରତ ଆକ୍ରମଣ କଲେ, କିନ୍ତୁ ସେ କେବଳ ଲୁଣ୍ଠନ ଉଦ୍ଦେଶ୍ୟରେ କରିଥିଲେ। କିନ୍ତୁ ମହମ୍ମଦ ଅଫ ଘୋରି ଯିଏକି ତାଙ୍କର ଭାରତ ବା ତାଙ୍କର ପ୍ରଥମ ତିରୋଡ଼ି ଯୁଦ୍ଧ, ଦ୍ୱିତୀୟ ତିରୋଡ଼ି ଯୁଦ୍ଧ ଏବଂ ବ୍ୟାଟଲ୍ ଅଫ୍ କାନୋଜ ବିଜୟ ପରେ ଏହା ପଥ ପରିଷ୍କାର କରିଥିଲା। କ'ଣ ପାଇଁ ନା ଇସଲାମିକ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ କରିବା ପାଇଁ। ତାପରେ କି ଯେମିତିକି ଆପଣ ଜାଣିଥିବେ, କୁତବୁଦ୍ଦିନ ଆଇବାକ ତାଙ୍କର ଯିଏ ଜଣେ ଦାସ ଥିଲେ, ତାଙ୍କ ମୃତ୍ୟୁ ପରେ ଦେଖନ୍ତୁ 1206 ଖ୍ରୀଷ୍ଟାବ୍ଦରେ ତାଙ୍କ ମୃତ୍ୟୁ ପରେ ସେ କ'ଣ କରିଥିଲେ ନା ସ୍ଲେଭ୍ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ପରେ ଇଲତୁତମିଶ କ'ଣ କରିଥିଲେ, ଏ ସାମ୍ରାଜ୍ୟର ରିଏଲ୍ ଫାଉଣ୍ଡର ଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଆମେ ତାକୁ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଆଲୋଚନା କରିବା। ଏଇ ଆପଣଙ୍କର ମେଡ଼ିଆଭାଲ ଇଣ୍ଡିଆନ୍ ହିଷ୍ଟ୍ରିର ତିନୋଟି ପାର୍ଟ ଆସିବ, ମୁଁ ପୂର୍ବରୁ କହିଥିଲି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏହାପରେ ଆପଣଙ୍କୁ କୌଣସି ବୁକ୍ ପଢ଼ିବାକୁ ପଡ଼ିବ ନାହିଁ। ତ ଆଜି ପାଇଁ ଥିଲା ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।